ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ରେ ସିବିଆଇ ତନାଘନା ଜାରି। ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକ ଗିରଫ। ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀ ଥିଲା ବିରଞ୍ଚି। ଆଶାୟୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ସହିତ ଫିକ୍ସ କରୁଥିଲା ଟଙ୍କା। ବାରବାଟୀରେ ଟିକେଟ୍ ପାଇଁ ଫ୍ୟାନ୍ଙ୍କ ନାହିଁ ନଥିବା ସଂଘର୍ଷ। ରାତିରୁ ଆସି ଅଖିଆ ଅପିଆ ଶୀତ କାକରରେ ପଡ଼ିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ସେପଟେ ଆଜି ପହଞ୍ଚୁଛନ୍ତି କିଛି ଖେଳାଳି। ବାରଙ୍ଗ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଏମ୍ବିଏ ଛାତ୍ରଙ୍କ ମୃତ୍ୟୁ। ହତ୍ୟା ନେଇ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। କେଇଟା ଦିନ ପରେ ବ୍ୟାଙ୍କ ଚାକିରିରେ ଯୋଗ ଦେଇଥାନ୍ତେ ମୃତ ଛାତ୍ର ମୃତ୍ୟୁଞ୍ଜୟ ବେଦାନ୍ତ। ରାଜଧାନୀର ଶିକ୍ଷକଙ୍କ ଗର୍ଜନ। ଦୁଇ ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ପ୍ରାଥମିକ ଶିକ୍ଷକ ମହାସଂଘର ମହାସମାବେଶ। ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ସହ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ପାଇଁ ଦାବି। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ମାର୍ଚ୍ଚ 2 ଯାଏ ଚାଲିବ। ବିଜ୍ଞପ୍ତି ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଗଣିତରେ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 15 ମିନିଟ୍ ସମୟ। ଭୁବନେଶ୍ୱର ଜାତୀୟ କିକ୍ ବକ୍ସିଂ ଚାମ୍ପିୟନସିପ୍ ଆରମ୍ଭ। ଭାଗ ନେଲେ 21 ରାଜ୍ୟର 550ରୁ ଅଧିକ ଖେଳାଳି। ଓଡ଼ିଶା ବକ୍ସରଙ୍କ ଚମତ୍କାର ପ୍ରଦର୍ଶନ, ଦେଖିବାକୁ ମିଳୁଛି ଜବରଦସ୍ତ ଫାଇଟ୍।